ତେଣୁ ବିଧାୟକଙ୍କୁ ଶପଥ ଦେବେ ବାଚସ୍ପତି। କାମଚଳା ବାଚସ୍ପତି ହେଉଛି କ'ଣ? ଜଣେ ବରିଷ୍ଠ ବିଧାୟକଙ୍କୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତି ଦିଆଯାଏ। କାମଚଳା ବାଚସ୍ପତି ହେଉଛି ଗୋଟେ ବାଚସ୍ପତି ନିର୍ବାଚନ ପାଇଁ ପ୍ରଥମେ ବିଧାୟକମାନେ ଶପଥ ନେବେ। ବିଧାୟକମାନଙ୍କର ଶପଥ ପାଠ ପରେ ସମସ୍ତେ ବସି ନିଷ୍ପତ୍ତି ନେବେ ବାଚସ୍ପତି କିଏ ହେବେ। କିନ୍ତୁ ବିଧାୟକ ଭାବେ ବର୍ତ୍ତମାନ କେହି ଶପଥ ଗ୍ରହଣ କରିନାହାନ୍ତି। ତେଣୁ ବିଧାୟକଙ୍କୁ ଶପଥ ଦେବେ ବାଚସ୍ପତି। କାମଚଳା ବାଚସ୍ପତି ହେଉଛି କ'ଣ? ଜଣେ ବରିଷ୍ଠ ବିଧାୟକଙ୍କୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତି ଦିଆଯାଏ। ସେ ମାତ୍ର 3-4 ଦିନ ପାଇଁ କାର୍ଯ୍ୟକ୍ରମ ମାନେ ରୁହନ୍ତି। ଯେମିତି ଆମର ବର୍ତ୍ତମାନ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ବାଚିତ ମାନେ ଶପଥ ନେଇଛନ୍ତି, ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ଦେଇଛନ୍ତି। ଏହାପରେ ବିଧାୟକମାନେ 2 ଦିନ ଧରି ବିଧାନସଭାରେ ଶପଥ ଗ୍ରହଣ କରିବେ। 20 ତାରିଖରେ ଯେତେବେଳେ ବାଚସ୍ପତି ନିର୍ବାଚନ ହେବ, ତାକୁ ମଧ୍ୟ ସେ ପରିଚାଳନା କରିବେ। ଇଏ ଏକ ସାମ୍ବିଧାନିକ ବିଧି ମାନେ ବିଧାନ ଅନୁଯାୟୀ ରହିଛି। ଯେପର୍ଯ୍ୟନ୍ତ ପ୍ରକୃତ ବାଚସ୍ପତି ମାନେ ନିର୍ବାଚିତ ହୋଇନାହାନ୍ତି, ସେତେବେଳେ କାମଚଳା ବାଚସ୍ପତି ସେ ସମତକ ଚଳାନ୍ତି। ଯେମିତି କାମଚଳା ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ଯେତେବେଳେ ଆପଣ ଇସ୍ତଫା ଦେଇ ଦେଇଥିବେ, ବର୍ତ୍ତମାନ ମାନେ ଆଉ ଜଣେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିବେ, ସେ ଯେଉଁ 4 ଦିନ ଯାକ ତ ଯାହାହେଲେ ବି କିଛି କାର୍ଯ୍ୟକ୍ରମ ରହିବ, ସରକାର ତ କାହା ନାଁରେ ଗୋଟେ ଚାଲିବ। ତେଣୁ ସେ କ୍ଷେତ୍ରରେ ମଧ୍ୟ କାମଚଳା ମୁଖ୍ୟମନ୍ତ୍ରୀର ଗୋଟେ ପ୍ରାବଧାନ ରହିଛି। ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କାମଚଳା ବାଚସ୍ପତିଙ୍କୁ ଦାୟିତ୍ୱ ଦିଆଯାଉଛି।